ସମ୍ବଲପୁରୀ ଶାଢ଼ୀ ହେଉ କି କୁର୍ତ୍ତା, କାହିଁ କେଉଁ ଅମଳରୁ ରହିଛି ଏହାର ଚାହିଦା। ସମ୍ବଲପୁରୀ ହସ୍ତତନ୍ତ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସୋରୁମ୍ ଥାକରେ ରହିଛି ରଙ୍ଗ ବେରଙ୍ଗର ସମ୍ବଲପୁରୀ ଶାଢ଼ୀ। ମନଲୋଭା ହୋଇଛି କାରୁକାର୍ଯ୍ୟ, ଦେଖିଲେ ଆଖି ଲାଖି ଯାଉଛି। କିନ୍ତୁ ଯେଉଁ ହିସାବରେ ବୁଣାକାରମାନଙ୍କୁ ପ୍ରାପ୍ୟ ମିଳିବା କଥା ତାହା ମିଳୁନି। କିନ୍ତୁ ଏବେ ବୁଣାକାରଙ୍କ ଏ ଦୁଃଖ ଆଉ ରହିବନି, କାହିଁକି ନା ସମ୍ବଲପୁରୀ ହ୍ୟାଣ୍ଡଲୁମର ପ୍ରମୋସନ କରିବ ସମ୍ବଲପୁର ଆଇଆଇଏମ। ଫ୍ଲିପକାର୍ଟରେ ଉପଲବ୍ଧ ହେବ ଅରିଜିନାଲ ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଶାଢ଼ୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କପଡ଼ା ମିଳିବ ଫ୍ଲିପକାର୍ଟରେ, ତାହା ପୁଣି ଫ୍ୟାସନେବୁଲ୍ ଡିଜାଇନର। ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହେବ।
आईआईएम एक प्रतिष्ठित संस्थान है और हमने लगा कि आईआईएम में संबलपुर जो है, अपने आप में एक संबलपुरी फैब्रिक वर्ल्ड फेमस है, तो उसका वर्ल्ड में हम कैसे पोजीशन लाएं, ये हमारा लास्ट 1.5 ईयर से चल रहा था डिस्कशन फ्लिपकार्ट के साथ। तो लास्ट जब हम दिल्ली गए तो उसमें उनका जो कंट्री हेड था मिस्टर रजनीश कुमार, उनसे मीटिंग हुई हमारी टीम के साथ। फिर हमने डिटेल में बताया कि आईआईएम संबलपुर कैसे आगे काम करने का, तो उनको समझ में आ गया कि हाँ, आईआईएम संबलपुर थोड़ा अलग डायरेक्शन में जा रहा है। तो उसने कहा कि ठीक है, हम हैंडलूम डे में इसको पार्टनरशिप अनाउंस करते हैं और डिटेल वर्कआउट करेंगे हमारी टीम के साथ। टीम हमारी बन चुकी है। इसके लिए जो फंडिंग चाहिए, हम लोग जो दूसरी कंपनीज हैं, एमसीएल वगैरह या वेदांता, उनके सीएसआर फंड से लेके उसमें पूरा एक मल्टी स्टोरी बिल्डिंग बनाएंगे। एक डिज़ाइनर्स हम लोग हायर करेंगे जो उनको डिज़ाइन बताएगा वर्ल्ड में कैसे कैसे डिज़ाइन।
ସମ୍ବଲପୁର ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସରୁ ଏହି କାର୍ଯ୍ୟ ଆରମ୍ଭ ହେବ। ବୁଣାକାରମାନଙ୍କ ପାଇଁ ଏକ ଇନକ୍ୟୁବେସନ ସେଣ୍ଟର ବିଲ୍ଡିଂର ବ୍ୟବସ୍ଥା ହେବ, ଯାହାକୁ ସ୍ଥାନୀୟ ଶିଳ୍ପ ଅନୁଷ୍ଠାନ ଆର୍ଥିକ ସହାୟତା ଦେବେ। ବୁଣାକାରମାନଙ୍କ ପାଇଁ ଏକ ଅନ୍ତର୍ଜାତୀୟ ସ୍ତରର ଡିଜାଇନର ରହିବେ। ସମୟ ଅନୁଯାୟୀ ଚାହିଦା ଥିବା ଡିଜାଇନ୍ ଯୋଗାଇବେ ବୁଣାକାର, ଆଉ ଏହି ଡିଜାଇନ୍ ଅନୁସାରେ ବୁଣାକାରମାନେ କାର୍ଯ୍ୟ କରିବେ। ପରେ ଉତ୍ପାଦିତ କପଡ଼ାର ଗୁଣବତ୍ତା ପରଖି ମାର୍କେଟରେ ଛାଡ଼ିବ ଫ୍ଲିପକାର୍ଟ। ସେପଟେ ସମ୍ବଲପୁର ଆଇଆଇଏମ୍ର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସମ୍ବଲପୁର କପଡ଼ା ବ୍ୟବସାୟୀ ଓ ବିଭିନ୍ନ ସଂଗଠନ।
ସମ୍ବଲପୁର ଆଇଆଇଏମ ବହୁତ ବଢ଼ିଆ ପଦକ୍ଷେପ ନେଇଛେ ସମ୍ବଲପୁରୀ କପଡ଼ା ଲାଗି। ଏଇଟା ଆମର ଲାଗି ବହୁତ ସୌଭାଗ୍ୟର କଥା ଯେ ଆଇଆଇଏମ ଭଳିଆ ସଂସ୍ଥା ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ ପ୍ରମୋଟ୍ କରୁଛେ। ଯଦି ପ୍ରମୋଟ୍ ହେଲା, ସେଲ୍ ବଢ଼ିଲା ବୋଇଲେ ଅଟୋମେଟିକଲି ବୁଣାକାର ପ୍ରଫିଟ୍ ହେବା ବୁଣାକାର।
ନିକଟରେ ଆଇଆଇଏମ୍ଙ୍କ ଦ୍ୱାରା ଯେଉଁ ଷ୍ଟେପ୍ ନିଆଯାଇଛି, ଫ୍ଲିପକାର୍ଟ ସାଙ୍ଗେ ଏଗ୍ରିମେଣ୍ଟ କରିକିରି ଯେଉଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ଯେଉଁ ପ୍ରମୋଟ୍ କରିବାକୁ ଯେଉଁ ସେମାନେ ଷ୍ଟେପ୍ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ। ଆମେ ଆଶା କରୁଛୁ ଏହା କରିବା ଦ୍ୱାରା କେବଳ ଯେ ସମ୍ବଲପୁରୀ ସଂସ୍କୃତି ନୁହେଁ, ସମ୍ବଲପୁରୀ ସାହିତ୍ୟ, କଳା, ବସ୍ତ୍ର ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିବ।
ବଦଳିବ ବୁଣାକାର ସମ୍ବଲପୁରୀ କପଡ଼ାର ଭାଗ୍ୟ। କାରିଗରଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସମ୍ବଲପୁରୀ ହ୍ୟାଣ୍ଡଲୁମର ପ୍ରଚାର ପ୍ରସାର ପାଇଁ ସମ୍ବଲପୁର ଆଇଆଇଏମ୍ର ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।